ନୟାଗଡ଼ରେ ଘର ଭିତରେ ବନପାଳଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା। ଅଭିଯୁକ୍ତ ପତ୍ନୀ ଓ ପୁଅକୁ ଧରି ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ମୃତକଙ୍କ ପରକୀୟା ପ୍ରୀତି ପାଇଁ ହତ୍ୟା ଅଭିଯୋଗର ଛାନଭିନ୍। କାଲିଠୁ ପୁଅ ଆଉ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା ଜାରି। ଜାତୀୟ ରାଜପଥ ଉପରେ ବାଇକ୍ ସହିତ ଜଳିଗଲେ ପୋଲିସ ଏଏସ୍ଆଇ। କଳାହାଣ୍ଡି ଜୁନାଗଡ଼ ଥାନା ବନମାଳୀପୁର ପାଖ ରାସ୍ତାରୁ କେ ଗାଁ ଥାନା ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ପରେ ତନାଘନା। ଦୁର୍ଘଟଣା ନା ହତ୍ୟା, କାରଣ ସ୍ପଷ୍ଟ। ସୁରକ୍ଷା ଖୋଜୁଛି ବାତ୍ୟା ଆଶ୍ରୟସ୍ଥଳୀ। ଜରାଜୀର୍ଣ୍ଣ ଅବସ୍ଥାରେ ବାତ୍ୟା ପ୍ରବଣ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅଧିକାଂଶ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଟଙ୍କା ଆସିଛି, ହେଲେ ଆଗେଇ ପାରୁନି ମରାମତି କାର୍ଯ୍ୟ। ବର୍ଷା ପୂର୍ବରୁ ସାରିବା ପାଇଁ ଜିଲ୍ଲାପାଳଙ୍କ ଭରସା। କଟକ ଜିଲ୍ଲା ସାଲେପୁର ବ୍ଲକରେ ସ୍ୱାସ୍ଥ୍ୟ ସେବାର ଦୁରାବସ୍ଥା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଜଣ ବଦଳରେ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ବ୍ଲକର 5ଟି ଉପକେନ୍ଦ୍ର ଡାକ୍ତରଖାନାରେ ନାହାନ୍ତି ଜଣେ ବି ଡାକ୍ତର। ଡାକ୍ତର ଅଭାବରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ମହୁଲ ଫୁଲ ସଂଗ୍ରହକାରୀଙ୍କ ଦୁଃଖ। ଖରା ତରାରେ ପରିଶ୍ରମ ସତ୍ତ୍ୱେ ମିଳୁନି ଉଚିତ ପ୍ରାପ୍ୟ। ଅସାଧୁ ବ୍ୟବସାୟୀ ନିର୍ଦ୍ଧାରିତ ଦରଠାରୁ କମ୍ ମୂଲ୍ୟରେ ନେଉଥିବା ଅଭିଯୋଗ। ସରକାର ସିଧାସଳଖ ଉଚିତ ଦରରେ କ୍ରୟ କରିବା ନେଇ ଦାବି।